ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ଚନ୍ଦନ ବବିତା ରାଜ୍ୟରେ ଯୁଗ୍ମ ଟପ୍ପର। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ କଟକ ତୁଳସୀପୁର ଶିଶୁ ବିଦ୍ୟା ମନ୍ଦିରର ଛାତ୍ର ଚନ୍ଦନ କୁମାର ମହାନ୍ତ ଓ ବରଗଡ଼ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ ବବିତା ରଥ ରାଜ୍ୟର ଯୁଗ୍ମ ଟପ୍ପର ହୋଇଛନ୍ତି। ଏନେଇ ବୋର୍ଡ ତରଫରୁ ଅବଶ୍ୟ ଆନୁଷ୍ଠାନିକ ଭାବେ କୌଣସି ଘୋଷଣା କରାଯାଇ ନାହିଁ। ଉଭୟ ପରୀକ୍ଷାର୍ଥୀ ମୋଟ 600 ନମ୍ବରରୁ ସର୍ବାଧିକ 584 ନମ୍ବର ରଖି ରାଜ୍ୟରେ ଯୁଗ୍ମ ଭାବେ ଶୀର୍ଷ ସ୍ଥାନ ଅଧିକାର କରିଥିବା ଅସମର୍ଥିତ ସୂତ୍ରରୁ ଜଣାପଡ଼ିଛି। ଦୁଇ ପରୀକ୍ଷାର୍ଥୀଙ୍କ ଫଳାଫଳକୁ ନେଇ ସମ୍ପୃକ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏନେଇ ବୋର୍ଡ ପକ୍ଷରୁ କିନ୍ତୁ ବିଧିବଦ୍ଧ ଭାବେ କିଛି ଘୋଷଣା କରାଯାଇ ନାହିଁ। ବାଗୁଡ଼ି ସ୍କୁଲର ଲିପ୍ସିତା ସାହୁ ବାଲେଶ୍ୱର ଜିଲ୍ଲା ଟପ୍ପର। ଦଶମ ବୋର୍ଡ ପରୀକ୍ଷା ଫଳ ପ୍ରକାଶ ପାଇଛି। ବାଲେଶ୍ୱର ଜିଲ୍ଲାରେ ଲିପ୍ସିତା ସାହୁ ସର୍ବାଧିକ ନମ୍ବର ରଖି ଟପ୍ପର ହୋଇଛନ୍ତି। ଲିପ୍ସିତା ସର ବାଗୁଡ଼ି ନୋଡାଲ ଉଚ୍ଚ ବିଦ୍ୟାଳୟର ଛାତ୍ରୀ। ସର ବ୍ଲକ ଜଡ଼ିଦା ପଞ୍ଚାୟତ ଗଙ୍ଗେଇ ଗ୍ରାମର ରଘୁନାଥ ସାହୁଙ୍କ ଝିଅ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 583 ନମ୍ବର ରଖି ବାଗୁଡ଼ି ନୋଡାଲ ହାଇସ୍କୁଲ ସମେତ ସର ଅଞ୍ଚଳର ଗୌରବ ବଢ଼ାଇଛନ୍ତି। ଏ ସଫଳତା ନେଇ ସେ ପିତାମାତା ତଥା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶ୍ରେୟ ଦେଇଛନ୍ତି। ସେ ଦୈନିକ 7ରୁ 8 ଘଣ୍ଟା ପରିଶ୍ରମ କରୁଥିଲେ ବୋଲି କହିଛନ୍ତି। ସରରେ ସର୍ବମୋଟ 20 ଜଣ A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସର ମ୍ୟୁନିସିପାଲିଟି ଅନ୍ତର୍ଗତ କେସି ଶିଶୁ ବିଦ୍ୟା ମନ୍ଦିରରେ 7 ଜଣ A1 ଗ୍ରେଡ୍ରେ ପାସ୍ କରିଥିବା ବେଳେ ଉପେନ୍ଦ୍ରନାଥ ଉଚ୍ଚ ବିଦ୍ୟାଳୟ ଅନ୍ତପୁରର 2 ଜଣ A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। A1ରେ ବାଲେଶ୍ୱର ଜିଲ୍ଲା ରାଜ୍ୟରେ ପ୍ରଥମ। ମାଟ୍ରିକ ପରୀକ୍ଷା 2025ର ଫଳ ଶୁକ୍ରବାର ପ୍ରକାଶ ପାଇଛି। ଏଥିରେ ବାଲେଶ୍ୱର ଜିଲ୍ଲା ବହୁ ରେକର୍ଡର ଅଧିକାରୀ ହୋଇଛି। ଗତବର୍ଷ ଅପେକ୍ଷା ଅଧିକ ଛାତ୍ରଛାତ୍ରୀ ଏଥର ପାସ୍ କରିଛନ୍ତି। A1ରେ ଜିଲ୍ଲାର ଛାତ୍ରଛାତ୍ରୀ ରାଜ୍ୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସବୁଥର ଭଳି ଏଥର ମଧ୍ୟ ଜିଲ୍ଲାର ଛାତ୍ରୀମାନେ ଛାତ୍ରଙ୍କୁ ପଛରେ ପକାଇ ବାଜିମାତ କରିଛନ୍ତି। ଏଥର ଜିଲ୍ଲାର 28,525 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେଥିମଧ୍ୟରୁ 14,117 ଜଣ ଛାତ୍ର, 14,408 ଜଣ ଛାତ୍ରୀ ଅଛନ୍ତି। ସେମାନଙ୍କ ମଧ୍ୟରୁ A1ରେ 267 ଜଣ ଛାତ୍ରଛାତ୍ରୀ ଅଛନ୍ତି। ଏହି ବିଭାଗରେ ଜିଲ୍ଲା ରାଜ୍ୟସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛି। ମାସକ ମଧ୍ୟରେ ଆବେଦନ, 3 ମାସରେ ଚାକିରି। ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ପ୍ରଶଂସା। ମୃତ ସରକାରୀ କର୍ମଚାରୀଙ୍କ ପରିବାର ସରକାରୀ ଚାକିରି ପାଇବାର ରାସ୍ତା ପରିଷ୍କାର ହୋଇଛି। ଓଡ଼ିଶା ସରକାର ସୁପ୍ରିମକୋର୍ଟରେ ଶୁକ୍ରବାର ସ୍ପଷ୍ଟ କରିଛନ୍ତି ଯେ ଏହି ଅନୁକମ୍ପାମୂଳକ ଚାକିରି ସକାଶେ ଯୋଗ୍ୟ ବିବେଚିତ ପରିବାର ସଦସ୍ୟ ମାସକ ମଧ୍ୟରେ ଆବେଦନ କରିପାରିବେ। ଏହାର 3 ମାସ ମଧ୍ୟରେ ରାଜ୍ୟ ସରକାର ସେମାନଙ୍କୁ ଚାକିରି ଯୋଗାଇ ଦେବେ। ରାଜ୍ୟ ସରକାରଙ୍କ ଆଡଭୋକେଟ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ସୁପ୍ରିମକୋର୍ଟରେ ଏହା ଜଣାଇବା ପରେ ବିଚାରାଧୀନ ସମସ୍ତ 336 ମାମଲାକୁ ସମାପ୍ତ କରିଦିଆଯାଇଛି। ସୁପ୍ରିମକୋର୍ଟ ମଧ୍ୟ ରାଜ୍ୟ ସରକାରଙ୍କ ଏହି ସମ୍ବେଦନଶୀଳ ଆଭିମୁଖ୍ୟ ଓ ଏଜିଙ୍କ ଭୂମିକାକୁ ବିଶେଷ ପ୍ରଶଂସା କରିଛନ୍ତି। ହେଲ୍ପଲାଇନ୍ ନମ୍ବର ଜାରି। ମାଟ୍ରିକ ପରୀକ୍ଷା ଫଳାଫଳ ସମ୍ପର୍କରେ କୌଣସି ସନ୍ଦେହ ଥିଲେ କିମ୍ବା ସୂଚନା ଏବଂ ତଥ୍ୟ ପାଇବା ଲାଗି ବୋର୍ଡ କାର୍ଯ୍ୟାଳୟ ପକ୍ଷରୁ 0671 2412060, 2412059 ଓ 8763088890 helpline number ଜାରି କରାଯାଇଛି। ଉକ୍ତ ନମ୍ବରରେ ପରୀକ୍ଷାର୍ଥୀ, ଅଭିଭାବକ ଏବଂ ଶିକ୍ଷକମାନେ ଯୋଗାଯୋଗ କରି ପରୀକ୍ଷା ଫଳ ସମ୍ପର୍କିତ ତଥ୍ୟ ଓ ସୂଚନା ପାଇପାରିବେ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ଉକ୍ତ କଣ୍ଟ୍ରୋଲ ରୁମ୍ ଆଜିଠୁ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ରହିବ। ସକାଳ 10ଟା 30ରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଏହି ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରିବା ଲାଗି ସୁଯୋଗ ରହିଛି। ଖାତା ପୁନଃ ଯାଞ୍ଚ ପାଇଁ ଆଜିଠୁ ଆବେଦନ। କୌଣସି ବିଷୟ ହେଉ କିମ୍ବା ସମୁଦାୟ ଛଅଟି ଯାକ ବିଷୟରେ ମୂଲ୍ୟାୟନକୁ ନେଇ ଯଦି ପରୀକ୍ଷାର୍ଥୀଙ୍କ ମନରେ ସନ୍ଦେହ କିମ୍ବା ଦ୍ୱନ୍ଦ୍ୱ ଥାଏ, ଦୂର କରିବା ପାଇଁ ବୋର୍ଡ ପକ୍ଷରୁ ସୁଯୋଗ ଦିଆଯାଉଛି। ଉତ୍ତର ଖାତା ପୁନଃ ଯାଞ୍ଚ, ରିଆଡିସନ୍ ସହ ଉତ୍ତର ଖାତାର ଜେରକ୍ସ କପି ନେବା ପାଇଁ ଆଜିଠାରୁ ଛାତ୍ରଛାତ୍ରୀ ବୋର୍ଡ ୱେବସାଇଟ୍ରେ ଆବେଦନ କରିପାରିବେ। ଆବେଦନର ଶେଷ ସମୟ ଆସନ୍ତା 16 ତାରିଖ ଯାଏଁ ରହିଛି। ସେହିପରି ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର୍ଥୀ ଏବଂ ମଧ୍ୟମା ପରୀକ୍ଷାର୍ଥୀମାନେ ଚେକିଂ, ରିଆଡିସନ୍ ଓ ଜେରକ୍ସ କପି ନେବା ପାଇଁ ବୋର୍ଡ କାର୍ଯ୍ୟାଳୟରେ ସିଧାସଳଖ ଆବେଦନ କରିପାରିବେ।
ସରକାରୀ ସ୍କୁଲର ପାସ୍ ହାର ଅଧିକ। ଏଥର ମାଟ୍ରିକ ପରୀକ୍ଷାରେ ସରକାରୀ ସ୍କୁଲର ପାସ୍ ହାର ଅଧିକ ରହିଛି। 3273 ବିଦ୍ୟାଳୟର 100% ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ଏଥିରେ 1802 ସରକାରୀ ବିଦ୍ୟାଳୟରେ 100% ପାସ୍ ହାର ରହିଥିବା ବେଳେ 1154 ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଓ 317 ଅଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ 100% ରେଜଲ୍ଟ ହାସଲ କରିଛି। ସେହିପରି ଗତ ବର୍ଷ ପରି ଚଳିତ ବର୍ଷ ଶୂନ ରେଜଲ୍ଟ କୌଣସି ବିଦ୍ୟାଳୟ କରିନାହିଁ। ଏହା ସ୍ୱାଗତଯୋଗ୍ୟ ବୋଲି ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ଆତ୍ମବିଶ୍ୱାସ ରଖି ଆଗକୁ ବଢ଼ନ୍ତୁ, କହିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଶାଜନକ ଫଳ ପାଇନଥିବା ପିଲାଙ୍କୁ ନିରୁତ୍ସାହିତ ହୁଅନ୍ତୁ ନାହିଁ। ଫଳାଫଳ ନିର୍ବିଶେଷରେ ଦୃଢ଼ ଇଚ୍ଛାଶକ୍ତି ଓ ଆତ୍ମବିଶ୍ୱାସ ସହ ଅଧ୍ୟବସାୟ ଜାରି ରଖନ୍ତୁ। ମୁଖ୍ୟମନ୍ତ୍ରୀ ସମସ୍ତ ଉଜ୍ଜ୍ୱଳ ଭବିଷ୍ୟତ ଓ ଉତ୍ତରୋତ୍ତର ସଫଳତା କାମନା କରିଛନ୍ତି। ମାର୍କ ପରୀକ୍ଷାର ମାପକାଠି, ଜୀବନର ନୁହେଁ, କହିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଶମ ବୋର୍ଡ ପରୀକ୍ଷାରେ ସଫଳତା ପାଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେ ପରୀକ୍ଷା ଦେଇଥିବା ସମସ୍ତଙ୍କର ପ୍ରଶଂସା କରି କହିଛନ୍ତି, ମାର୍କ ପରୀକ୍ଷାର ମାପକାଠି ହୋଇପାରେ, କିନ୍ତୁ ଜୀବନର ନୁହେଁ। ସମସ୍ତେ ଦୃଢ଼ ମନୋବଳ ଓ ନିଷ୍ଠାର ସହ ଆଗକୁ ବଢ଼ନ୍ତୁ। ନବୀନ ସଭିଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି। ସଫଳ ହେବାର ଲକ୍ଷ୍ୟରେ ଆଗକୁ ବଢ଼, ଗଣଶିକ୍ଷା ମନ୍ତ୍ରୀ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ମାଟ୍ରିକ ପରୀକ୍ଷାରେ କୃତକାର୍ଯ୍ୟ ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଶ୍ରୀ ଗଣ୍ଡ କହିଛନ୍ତି, ଜୀବନରେ ସଫଳ ହେବାର ଲକ୍ଷ୍ୟ ନେଇ ସମସ୍ତେ ଆଗକୁ ବଢ଼ନ୍ତୁ। ଶ୍ରୀ ଗଣ୍ଡ ସମସ୍ତଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।